ଗତ 1 ତାରିଖ ଦିନ ଏୟାରଫିଲ୍ଡ ଥାନାରେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଥିଲା। ସେହି ମାମଲାରେ ଅଭିଯୁକ୍ତମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ସେ ଆଇଡେଣ୍ଟିଫିକେସନ୍ ଯେଉଁମାନେ ଅଭିଯୁକ୍ତ ହୋଇଥିଲେ, ତାଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ଆଜି ତା ମଧ୍ୟରୁ 2 ଜଣ ଅଭିଯୁକ୍ତ ଦେବୀପ୍ରସାଦ ମଲିଆ ଆଲିଆସ୍ ବିକି ଏବଂ ସୁଜିତ ପଣ୍ଡା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଆମେ ପୋଲିସ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଆଜି କୋର୍ଟରେ ଆମେ ପ୍ରେୟାର କରିବୁ। ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚଲାଇଛୁ ଏବଂ ଆଶା କରୁଛୁ ସେମାନଙ୍କୁ ମଧ୍ୟ ଧରିବାରେ ଖୁବ୍ ଶୀଘ୍ର ସକ୍ଷମ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।